ବିଶ୍ୱ ଦରବାରରେ ଭାରତୀୟ ସଂସ୍କୃତି, ସଂସ୍କାର ଆଉ ପରମ୍ପରା ଟିକେ ନିଆରା। ସେହି ନିଆରା ସଂସ୍କୃତି, ସଂସ୍କାର ଆଉ ପରମ୍ପରା ମଧ୍ୟରେ ବିବାହ ଅନ୍ୟତମ, ଯେଉଁଠି ଦୁଇଟି ଆତ୍ମାର ମିଳନ ହୋଇଥାଏ। ପବିତ୍ର ବନ୍ଧନରେ ବାନ୍ଧି ହୁଅନ୍ତି ଦୁଇଟି ପ୍ରାଣ। ଏହି ବନ୍ଧନ ପୂର୍ବରୁ ଆମର ଗୁରୁ ଗୁରୁଜନ, ପିତା ମାତା ଏହି ବନ୍ଧନର ଅନେକ ଦିଗ, ଅନେକ କଥା ଆଲୋଚନା ପର୍ଯ୍ୟାଲୋଚନା ପରେ ବିଚାରକୁ ନେଇଥାନ୍ତି ଏହି ବିବାହ ବନ୍ଧନ ଉତ୍ସବର ତିଥି, ବାର, ମାସ, ନକ୍ଷତ୍ର କଥା। ବିବାହ ଏକ ଏଭଳି ଉତ୍ସବ ଯେଉଁଠି ବେଦମନ୍ତ୍ର ପାଠ ସାଙ୍ଗକୁ ଆନନ୍ଦ ଉଲ୍ଲାସ, ଭୋଜି ଭାତ, ବନ୍ଧୁବାନ୍ଧବଙ୍କ ଆଗମନ, କେତେ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ସାଙ୍ଗକୁ ବ୍ୟାଣ୍ଡ ବାଜା, ରୋଷଣୀ ସାଙ୍ଗକୁ ବାଣ ଫୁଟାର ପର୍ବ, ଶାଳୀର ହସ୍ତଗଣ୍ଠି ଖୋଲିବା ଠାରୁ ଶଳାର ବିଧାମାଡ଼, ବରକନ୍ୟାଙ୍କ କଉଡ଼ି ଖେଳ ଯାଏଁ ଥାଏ ନିଆରା ଭାବାବେଗ, ନିଆରା ପରମ୍ପରା। ଏହା ଜୀବନର ପ୍ରଥମ ଛକ। ସେହି ଛକରେ ଆନନ୍ଦ ହିଁ ଆନନ୍ଦ। କିନ୍ତୁ ଆଜି
କାଗଜ ଫୁଲ।
ଯାହାଙ୍କୁ ବୋହୂଟିଏ ଦରକାର ଥିଲା, ସେମାନେ ଲକଡାଉନରେ ମଧ୍ୟ ବାହାଘର କରେଇ ନେଲେ। ଆଉ ଯାହାକୁ ଯୌତୁକ ଦରକାର ଥିଲା, ସେମାନେ ବାହାଘର କ୍ୟାନସଲ ବା ବାତିଲ କରାଇଦେଲେ। କରୋନା ସମ୍ଭବତଃ ସମସ୍ତଙ୍କ ପାଇଁ ଏକ ନୂଆ ଶବ୍ଦ ଥିଲା। କରୋନା ଏକ ଭୂତାଣୁ, ଏକ ମହାମାରୀ। ତାର ଉତ୍ପତ୍ତି, ତାର ସ୍ଥିତି, ତାର ଶକ୍ତି ବିଷୟରେ ଖୁବ୍ କ୍ଷିପ୍ର ବେଗରେ ହାଟ ବାଟ, ଦାଣ୍ଡ ଛକ, ସରକାର, ପ୍ରଶାସନ, ଗଣମାଧ୍ୟମ ସବୁଠି ଆଲୋଚନାର କେନ୍ଦ୍ରବିନ୍ଦୁ କରୋନା ମହାମାରୀ। ତାର ପ୍ରତିକାର ସ୍ୱରୂପ ଲକଡାଉନ, ସଟଡାଉନ, ପରସ୍ପରଠାରୁ 2 ମିଟର ଦୂରତା ବଜାୟ ରଖିବା, ମାସ୍କ ବ୍ୟବହାର, ହାତ ଗୋଡ଼ ଧୋଇବା, କାମ ନଥିଲେ ବାହାରକୁ ନଯାଇ ଘରେ ରହିବା, ହାତ ନ ମିଶାଇ ହାତ ଯୋଡ଼ି ନମସ୍କାର କରିବା, ଏସବୁ କରୋନା ମହାମାରୀ ପାଇଁ ପ୍ରତିକାର ହୋଇପାରେ। କିନ୍ତୁ ଏସବୁ ଭାରତୀୟ ସଂସ୍କୃତି। ପାଶ୍ଚାତ୍ୟ ସଂସ୍କୃତିକୁ ବାଏ ବାଏ କରି ନିଜ ସଂସ୍କୃତିକୁ ମନେ ପକାଇ ଦେବାକୁ ଏ ମହାମାରୀ। ଏକ ମାସରେ ଅତି କମ୍ରେ 5 ଦିନ ଲକଡାଉନ, ସଟଡାଉନ ହେଇ ଘରେ ରହିବା ମଧ୍ୟ ଆମ ସଂସ୍କୃତି ସହ ଜଡ଼ିତ। ଆମେ ଅନ୍ୟ ଏକ ଭିଡ଼ିଓରେ ଏ ବିଷୟରେ ନିଶ୍ଚୟ କହିବୁ। କିନ୍ତୁ
କାଗଜ ଫୁଲ।
100 କରୋନା ଥିଲାବେଳେ ଲକଡାଉନ ଟାଇଟ୍ ଥିଲା। ଏବେ 1 ଲକ୍ଷ ଅତିକ୍ରମ କରୁଥିବା ସମୟରେ ଲକଡାଉନ କୋହଳ। ବୋଧହୁଏ ଏଇଥିପାଇଁ ଭାରତୀୟଙ୍କୁ ଖତରୋଁ କେ ଖିଲାଡ଼ି କୁହାଯାଏ।
କାଗଜ ଫୁଲ।
ଧନ୍ୟ ଏ ଲକଡାଉନ। ଏଠି ଜଣେ ଗରିବ ଚାହା ଟିକେ ବିକ୍ରି କରିପାରିବନି, କିନ୍ତୁ ଗୋଟେ ଧନୀ ମଦ ବିକ୍ରି କରିପାରିବ।
କାଗଜ ଫୁଲ, କାଗଜ ଫୁଲ।
ମଦ ଏକ ଆଧୁନିକ ନାଁ। ଏହାର ବହୁ ପୁରାତନ ନାଁ ସୁରା, ମଦିରା, ଏମିତି ଅନେକ। କିଏ କହେ ଦାରୁ ତ ପୁଣି ଦେଶୀ ଆଉ ବିଦେଶୀ। କିନ୍ତୁ ଏହାର ପ୍ରଚଳନ ବହୁ ପୂର୍ବରୁ, ବହୁ ପୁରାତନ। ଇନ୍ଦ୍ରଙ୍କର ରାଜସଭାଠାରୁ ଆରମ୍ଭ କରି ଆଜିର ଆଧୁନିକ ସଭା ସମିତି, ବାହାଘର, ଜନ୍ମଦିନ, ଶବ ସଂସ୍କାର, ଦଶାହ କର୍ମ, ଭୋଜି ଭାତ, ପିକନିକ୍ ପାର୍ଟି ଯାଏଁ ସବୁଠି ତାକୁ ସ୍ୱତନ୍ତ୍ର ମାନ୍ୟତା ମିଳୁଛି। ଦୁଇଟି ଆଦିମ ବ୍ୟବସାୟ ମଧ୍ୟରୁ ମଦ ବା ସୁରା ଅନ୍ୟତମ। ଏହା ଏକ ଗୁପ୍ତ ବ୍ୟବସାୟ, ଯାହା ଜନଗହଳି, ଜନବସତିଠାରୁ ଦୂରରେ ରଖାଯାଇଥାଏ। ଏହା ଆଦିମ କାଳରୁ ଗଡ଼ି ଆସୁଛି। ତାହାର ବ୍ୟବହାର ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। ଅନେକ ବାରଣ କଟକଣା ଥିଲା, ଯାହା ଏବେ ବି ଅଳ୍ପ ବହୁତ ଦେଖିବାକୁ ମିଳେ। କିନ୍ତୁ ଏ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ କରିବା ସମୟ ସାପେକ୍ଷ, ବୃଥା ଚେଷ୍ଟା ବି ହେଇପାରେ। କିନ୍ତୁ ପରିତାପର ବିଷୟ ହେଉଛି, ଆମେ ଆଜି ଯନ୍ତ୍ର ବିଜ୍ଞାନର ଚରମ ସୋପାନରେ ଉଚ୍ଚ ଶିକ୍ଷିତ, ହେଲେ ସୁରା ବା ମଦର ବ୍ୟବହାର ଜ୍ଞାନ ଆମ ପାଖରେ ନାହିଁ କିମ୍ବା ସେହି ବ୍ୟବହାର ଜ୍ଞାନ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିନୁ। ୟାକୁ କେଉଁମାନେ ବ୍ୟବହାର କରିବେ, କେତେ ପରିମାଣରେ ବ୍ୟବହାର କରିବେ, କେଉଁ ସମୟରେ ବ୍ୟବହାର କରାଯାଏ, ସେ ଜ୍ଞାନର ଅଭାବ, ଯାହାଦ୍ୱାରା ତାହାର ସୃଷ୍ଟି ଆମକୁ ସହାୟ ପରିବର୍ତ୍ତେ ନିରାଶ୍ରୟ, ହତାଶ କରିଦେଇଛି। ଯେମିତି ସ୍ମାର୍ଟଫୋନ୍, ଯେମିତି ନ୍ୟୁଟନଙ୍କ ପରମାଣୁ। ଶାସନ ପ୍ରଶାସନଠାରୁ ଆରମ୍ଭ କରି ଘର, ପରିବାର, ସମାଜ ଆଜି ସୁରା ବା ମଦର ବ୍ୟବହାର ଜ୍ଞାନ ଅଭାବ ଯୋଗୁଁ କଳଙ୍କିତ। ଏହି ଜ୍ଞାନର ସଚେତନ ଦ୍ୱାରା ସୁଫଳ ମିଳିପାରେ, ନହେଲେ
କାଗଜ ଫୁଲ।
ସରକାର ମଦ ବିକି ଚାଉଳ ଗହମ ଦେବେ, ସେଇ ଚାଉଳ ଗହମ ବିକି ଲୋକ ମଦ କିଣିବେ। ଆକାଶରେ ପଙ୍ଗପାଳ, ପୃଥିବୀରେ କରୋନା, ସମୁଦ୍ରରେ ବାତ୍ୟା, ଭୂଗର୍ଭେ ଭୂମିକମ୍ପ, ଘରେ ଅଭାବ ଅନଟନ। କିନ୍ତୁ ଆମେ କହୁଛୁ ଘରେ ରୁହ, ସୁସ୍ଥ ରୁହ, ସୁରକ୍ଷିତ ରୁହ।
କାଗଜ ଫୁଲ।
ସମୟ ବଡ଼ ବଳବାନ। ମଣିଷ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାଣି, ମଙ୍ଗଳ ପୃଷ୍ଠରେ ଘରବାଡ଼ି କରିବ ବୋଲି ଅଣ୍ଟା ଭିଡ଼ି ସାରିଲାଣି। କିନ୍ତୁ ସମୟର ଏ କି ବିଚିତ୍ର ପରିବର୍ତ୍ତନ, ଏ କି ବିଡ଼ମ୍ବନା! ସେହି ମହାମାନବ ଆଜି ଘର ଭିତରେ ବନ୍ଦୀ। ମହାମାରୀ, ମହାପ୍ରଳୟ, ମହାସଂଗ୍ରାମ ଆଉ ପଙ୍ଗପାଳ ପୁରା ବିଶ୍ୱ ପରିଭ୍ରମଣ କରୁଛି।
କାଗଜ ଫୁଲ।
ପ୍ରଥମ ବର୍ଷା ହେଲେ ଗାଁରେ ମାଟିର ସୁଗନ୍ଧ ଆସେ, ଆଉ ସହରରେ ନାଳର ଗନ୍ଧ।
କାଗଜ ଫୁଲ।
ବୋଧହୁଏ ଏହି ଗନ୍ଧ ଆଜି ମଣିଷର ମନ, ହୃଦୟ, ଚିନ୍ତା ଚେତନାକୁ, ବ୍ୟକ୍ତିତ୍ୱକୁ ଗନ୍ଧିଆ କରିଦେଇଛି। ନହେଲେ କରୋନା, ଲକଡାଉନ, ସଟଡାଉନ, ପରସ୍ପରର ଦୂରତା, ମାସ୍କ ଇତ୍ୟାଦି ଇତ୍ୟାଦି ବ୍ୟବସ୍ଥା ସାଙ୍ଗକୁ ଘରେ, ମନ୍ଦିର ମଠରେ ବେଦପାଠ ବି ବନ୍ଦ। ଠିକ୍ ଅଛି, ମନ୍ଦିରକୁ ସର୍ବସାଧାରଣଙ୍କୁ ଅନୁମତି ନାହିଁ, ତା ମାନେ କ'ଣ ସେଠାରେ ବେଦମନ୍ତ୍ର ପାଠ କରିବାକୁ ଅନୁମତି ନାହିଁ? ଆଜି ତ ଆଧୁନିକ ଯୁଗ। ଛୋଟ ବଡ଼ ଏମିତି ମନ୍ଦିର ନାହିଁ ଯେ ଯେଉଁଠି ସାଉଣ୍ଡ ସିଷ୍ଟମ ନାହିଁ। ଆମେ ଯଦି ସଞ୍ଜ ସକାଳେ ସେହି ସାଉଣ୍ଡ ସିଷ୍ଟମରେ ବିଭିନ୍ନ ଦେବାଦେବୀଙ୍କର ସ୍ତୋତ୍ର, ମନ୍ତ୍ର, ସହସ୍ର ନାମର ଶବ୍ଦ ବାୟୁମଣ୍ଡଳରେ ତରଙ୍ଗ ଖେଳାଇ ପାରନ୍ତେ, ତେବେ ଜାଣନ୍ତେ ସେହି ଅକ୍ଷର ବ୍ରହ୍ମର ଶକ୍ତି କେତେ, ଆଉ ଏ ଭୂତାଣୁ, ଏ ମହାମାରୀର ଶକ୍ତି କେତେ। ଥରେ ପରୀକ୍ଷା କରାଯାଇପାରେ। ଏଥିପାଇଁ ଧନ, ବଳ, କୌଶଳର ଆବଶ୍ୟକ ନାହିଁ, ଚିନ୍ତା ଆଉ ଚେତନାର ଆବଶ୍ୟକ। ଖାଲି ମହାମାରୀ ନୁହେଁ, ମଣିଷ ମନରେ ହତ୍ୟା ଆଉ ଆତ୍ମହତ୍ୟାର ପ୍ରବଣତା ମଧ୍ୟ କମିଯାଆନ୍ତା। ନଚେତ୍ ଏ ଅଜ୍ଞାନ ନିଷ୍ପତ୍ତି ପାଇଁ ଆମକୁ ବହୁତ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିବ। ଜଣେ ପଣ୍ଡିତଙ୍କ ଦ୍ୱାରା ହେଉ କିମ୍ବା ସାଉଣ୍ଡ ସିଷ୍ଟମରେ ହେଉ, ଏ ବେଦ ପାଠ କରିବାର ବ୍ୟବସ୍ଥା ଯଥାଶୀଘ୍ର କରାଯିବା ଉଚିତ, ନହେଲେ ବିନାଶ ହିଁ ବିନାଶ।
କାଗଜ ଫୁଲ।
ଆମ ଦେଶ ଭାରତ, ଆମେ ଭାରତବାସୀ, ଆମେ ଶାନ୍ତିପ୍ରିୟ। ଗୀତା ଭାଗବତ ଆମ ଚିନ୍ତା ଆଉ ଚେତନା। ସେହି ଚିନ୍ତା ଆଉ ଚେତନା ଶକ୍ତିରେ ଏ ଆର୍ଯ୍ୟାବର୍ତ୍ତ ସାରା ବ୍ରହ୍ମାଣ୍ଡକୁ ଦେଇଛି ମନ୍ତ୍ର ସତ୍ୟ ଯୁଗରେ, ଦେଖାଇଛି ଅସ୍ତ୍ର ତ୍ରେତୟା ଯୁଗରେ, ଶିଖାଇଛି ତନ୍ତ୍ର ଦ୍ୱାପର ଯୁଗରେ, ସୂତ୍ର ବତାଉଛି ଏହି କଳି ଯୁଗରେ। କିନ୍ତୁ ବିଡ଼ମ୍ବନାର କଥା,
କାଗଜ ଫୁଲ।
ଚାଇନା ବାଲା ଯେବେ ହତିଆର ବି ଦେଖିନଥିଲେ, ସେତେବେଳେ ଭାରତରେ ମହାଭାରତ ଯୁଦ୍ଧ ହୋଇସାରିଥିଲା।
କାଗଜ ଫୁଲ।
ଏହି କରୋନା ମହାମାରୀ ମଣିଷକୃତ ହେଉ ବା ଦୈବୀକୃତ ହେଉ, ଯେଉଁ ଦେଶ କରୁ ବା କେଉଁ ବ୍ୟକ୍ତିର ଇଙ୍ଗିତରେ ହେଉ, ତାହା ଯେ ମନ୍ଦ, ଏହା ସମସ୍ତ ବିଶ୍ୱବାସୀ ଅନୁଭବୀ। କିନ୍ତୁ ଏହି ମହାମାରୀର ସୃଷ୍ଟି ଭାରତବାସୀଙ୍କ ଚିନ୍ତା ଚେତନାକୁ ଜାଗ୍ରତ କରିବାକୁ, ଅଖଣ୍ଡ ଭାରତକୁ ମଜବୁତ କରିବାକୁ, ସେ ମନ୍ତ୍ରରେ ହେଉ କି ଅସ୍ତ୍ରରେ ହେଉ, ତନ୍ତ୍ର କି ସୂତ୍ରରେ ହେଉ, ଆମେ ସବୁବେଳେ ଆଗରେ ଥିଲେ, ଆଜି ବି ଆଗରେ ଅଛନ୍ତି, ଆଗରେ ରହିବା। କାରଣ ଗୀତା ଭାଗବତ ଆମର ଚିନ୍ତା ଆଉ ଚେତନା। ଅଗଷ୍ଟ 15 ପରେ ସ୍କୁଲ କଲେଜ ଖୋଲିବ, ମାନେ ଅଗଷ୍ଟ 15 ପରେ ଯାଇ ସ୍ୱାଧୀନତା ମିଳିବ। ଏ ମହାମାରୀକୁ ଯେଉଁ ମନ୍ଦ ଉଦ୍ଦେଶ୍ୟ ଦେଇ ଯିଏ ଯେମିତି ପ୍ରସାର କରୁନା କାହିଁକି, ଆମେ ତାକୁ କାମୟାବ ହେବାକୁ ଦେବାନି। ଆଜିର ଶିଶୁ କାଲିର ଭବିଷ୍ୟତ। ଆମେ ନିଶ୍ଚୟ ଧ୍ୟାନ ଦେବା ଯେ ସେ କିପରି ଶିକ୍ଷା ଦୀକ୍ଷା ଆଉ ସୁରକ୍ଷିତ ରହିବେ। ଜୟ ହିନ୍ଦ, ଜୟ ଭାରତ ମାତା। ମୁହଁରେ ଗୋଟେ କଥା ଆଉ ପଛପଟେ ଆଉ ଗୋଟେ କଥା କହୁଥିବା ଲୋକଙ୍କ ଠାରୁ ସୋସିଆଲ ଡିଷ୍ଟାନ୍ସ ରଖ। ଏମାନେ କରୋନା ଠାରୁ ବି ଅଧିକ ମାରାତ୍ମକ।
କାଗଜ ଫୁଲ।
ହେଇ ଯେମିତି ଚୀନ, ସାବଧାନ ସାବଧାନ, ଚୀନ ପାଖରୁ ସାବଧାନ। ଚୀନ ଖାଲି ଆମ ପାଇଁ ନୁହେଁ, ସେ ତା ଦେଶ ପାଇଁ, ସାରା ବିଶ୍ୱ ପାଇଁ ଆତଙ୍କ।
କାଗଜ ଫୁଲ, କାଗଜ ଫୁଲ।